ଆଉ କ'ଣ କର, ବହୁତ ଦୁଃଖର ବିଷୟ। ଇଆଡ଼େ ଆମର ଗାଡ଼ିଟା ପୁରା ଷ୍ଟାର୍ଟ ହେବ।
ଏବେ ହେବ।
ଚାଲ।
ଏବେ କ'ଣ ଷ୍ଟାର୍ଟ ହଉନି? ଏବେ ହେବ।
ଏଇ ହେଲା, ଆମର ଗାଡ଼ି ଚାଲିଲା।
ଦେଖ ଟିକେ, ସିଆଡ଼େ ଟିକେ ଦେଖ।
ସିଆଡ଼େ ଆମର କଲେଜ ଝିଅ ଯାଉଥିଲେ ଯେ ଆମେ ଦେଖି ପାରିଲୁ ନାହିଁ, ବହୁତ ଦୁଃଖର ବିଷୟ।
ଯେ ଆପଣ ତ କୁଇ ଟିକେ କହିଦେ, କୁଇରେ ଟିକେ କହିଦେ। ବହୁତ ଲୋକ କୁଇ ଜାଣିବା ପାଇଁ ବି ଚାହୁଁଛନ୍ତି ଆମର ଆଦିବାସୀ ଭାଷା।
ଗୁଲେ ଲୁକୁର ଦେବାରେ।
ଏଟା ପାଣି ବିଷୟ କହ, ପାଣି ବିଷୟରେ। ଆଉ କେମିତି ଅଛନ୍ତି ସାଙ୍ଗମାନେ? Good morning. ଆଉ ଏମାନେ ମୋ ସାଙ୍ଗ ଯାକ ଦୁଇ ଜଣ, ଆମ ଗାଁ ଭାଇ ଯାକ। ଆଉ ବର୍ତ୍ତମାନ ଆମେ ବାହାରିଲୁ ଇଆଡ଼େ ଘାଟି ସେକ୍ସନ୍, ମାନେ ଏ ବହୁତ ଗାଁ ଯାକ ଅଛି। ଆମେ ଗୋଟେ କାମରେ ଯାଉଛୁ।
ଏଟା ଦେଖୁଛନ୍ତି, ସିଆଡ଼େ ବାଟ ଅଛି।
ମେନ୍ ରୋଡ଼ ପୁରା।
ଆମେ ଏଠି ଚାଲି ଚାଲି ଆଇଲୁ ଏଠି।
ଟିଫିନ୍ ଧରିକି ଆସିଛୁ।
କାହିଁକିନା ସିଆଡ଼େ ଆଉ ଦୋକାନ ଫୋକାନ ନାହିଁ, ଟିଫିନ୍ ମିଳିବନି। ଏଠୁ ହିଁ ଖାଇକିନା ବାହାରିବା କଥା।
ସେଟା ତ ବହୁତ ଜଙ୍ଗଲ ଏରିଆ।
ଜଙ୍ଗଲ ଏରିଆ, ଏଇ ବାଟରେ ହିଁ ଯିବ ଲୁଦୁ ୱାଟରଫଲ୍ ଦେଖାଯିବ।
କଟଡ଼ର ଆମର ସେ କାନ ଦାରିଙ୍ଗବାଡ଼ି ବାଟ ଏଟା ପଛବାନେ ଏଟା।
ଏଇ ବାଟରେ ଏକା ଯାଆନ୍ତି। ଆଉ ଦେଖନ୍ତୁ, ଆମ ପୋଖରୀ ଟିକେ ଦେଖ, ଟିଫିନ୍ ଫିଫିନ୍ ସବୁ ଧରିଛୁ। ଆଉ ଠିଆ ହେଇକି ଖାଉଛୁ। ବସିକି ଖାଇଲେ ବି ଚଳିଥାନ୍ତା ଯେ ବର୍ଷା ଟିକେ ହେଇଛି ତ।
ବହୁତ ଜଙ୍ଗଲ, ମଜା ଲାଗୁଛି।
ଜଙ୍ଗଲ ଟିକେ ଦେଖେଇ ଦେ ଭାଇମାନଙ୍କୁ, ଜଙ୍ଗଲ ଟିକେ ଦେଖା, ପୋଖରୀ ଟିକେ ଦେଖା।
ଦେଖନ୍ତୁ ପଛ ବେକ୍ ଭାଇମାନେ ପୁରା ଖାଉଛନ୍ତି। କ'ଣ କହିବ, ଏତେ ବଡ଼ ଜଙ୍ଗଲରେ ଖାଉଛ?
କାହିଁକିନା ଦୋକାନ ଆଉ ଆଗକୁ ମିଳିବନି, ଏଠୁ ହିଁ ପେଟଟା ଫୁଲ୍ କରିକି ଯିବାକୁ ପଡ଼ିବ, ନହେଲେ ଭୋକ ଉପାସରେ ରହିବାକୁ ପଡ଼ିବ ସିଆଡ଼େ।
ଏଇଟା ଦେଖନ୍ତୁ।
ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ନାହିଁ ଯେ 2-3 ଘଣ୍ଟା ଲାଗିପାରେ, ନାଇଁ କି?
ଏଠି ଆମ ବାଇକ୍ ସେଇଠି ରଖା ହେଇଛି।
ଗାଡ଼ି ଟିକେ ଦେଖାଦେ ଭାଇମାନଙ୍କୁ।
ଗାଡ଼ିଟା ପରେ ଦେଖାଇବା।
ଆଉ ପୋଖରୀ ଟିକେ ଦେଖେଇଦେ, ପୋଖରୀ କେତେ ବଡ଼, ଝରଣା ପାଣି ଆସୁଛି।
ଏଇଟା ଝରଣା ପାଣି।
ମାନେ ପିକନିକ୍ କରିକି ବି ଖାଇହେବ ଭାଇ ଏ ଜାଗାରେ, ବଢ଼ିଆ। ପୁରା କ୍ଲିନ୍ ପ୍ଲେସ୍ଟା।
ଜଙ୍ଗଲ।
ଇଆଡ଼େ ଟିକେ ଦେଖେଇଦେ, ପୁରା ସଫା।
ସଫା ପୁରା ଏଇଟା, ସଫା ପୁରା ଜାଗା।
ବହୁତ କେୟାରଫୁଲ ଆଉ, କାରଣ ବହୁତ ଅଛି ବୋଟଲ ଯାକ, ମାନେ ଜାଣିପାରୁଥିବ ବୋଟଲ ବହୁତ ଅଛି। ଆଉ କାରଣ ସବୁ ମଣିଷ ତ ସମାନ ନାହିଁ ନା। ସବୁ ଏଣ୍ଟରଟେନମେଣ୍ଟ ଲୋକ ବି ଅଛନ୍ତି ସେମିତି, ବଟ୍ ଆମେ ତ ସେଇ କାଟାଗୋରୀ ନୁହଁ। ଆମେ ଖାଲି ଟିଫିନ୍ ଧରିକି ଆଇଛୁ ଆଉ।
ସକାଳେ ଏଇଟା 8:30 ଟାଇମ୍ଟା। ହଁ, ଦେଖନ୍ତୁ, ପରେ ଆଉ କ'ଣ କ'ଣ ଘଟୁଛି ଦେଖାଇବୁ। ଭିଡ଼ିଓଟି ଏମିତି ଲାଷ୍ଟ ଯାଏ ଦେଖୁଥାନ୍ତୁ। ଆମେ ଖାଇ ସାରିଲୁ, ଆଉ ଇଆଡ଼େ ଭାଇଟା ଖାଇ ବି ସାରି ନାହାନ୍ତି।
ଜଷ୍ଟ ଚାଲିଛି। କୋଉଠି ଫିଙ୍ଗିବାରେ?
ଇଆଡ଼େ ପୁରା ହାତ ଧୋଇବେ ଏଠି କୋଉଠି।
ନାଇଁ ଭାଇ, ଦେଖିକି।
ଏଇଟା ଡଷ୍ଟବିନ୍ଟା ଅଛି, ସେଠି ଭିତରେ ପପାଡ଼େ।
ବର୍ତ୍ତମାନ ଆସିଲ, ଆସିକି ପୁଣି ହାତ ଧୋଇବ ଏଠି ଆରାମସେ। ଥଣ୍ଡା ପାଣି, ବର୍ଷା ପାଣିଟା ମଜା ପୁରା, ଝରଣା ପାଣି। ଆহ, କି ଥଣ୍ଡା ରେ, ବଢ଼ିଆ ଲାଗୁଛି ଭଞ୍ଜା। ନଦୀ ଟିକେ ଦେଖେ ତ, ନଦୀ ତ ନାହିଁ, ଝରଣା ଏଟା ଆଉ।
ଝରଣାଟା।
ପାହାଡ଼ରୁ ଝରିକି ଆଉଛି। ଆଉ ଜଙ୍ଗଲ ଟିକେ ଦେଖା, ଆମ ଡିଷ୍ଟ୍ରିକ୍ଟର ଜଙ୍ଗଲ, ମାନେ ଲୋକ ବିଶ୍ୱାସ କରୁନାହାନ୍ତି ଏତେ ଜଙ୍ଗଲ ଅଛି ଆମ ଏରିଆରେ।
କ'ଣ ପାଇଁ କାଶ୍ମୀର କୁହାଯାଉଛି କନ୍ଧମାଳକୁ?
ପୁରା ଥଣ୍ଡା ଲାଗିବ ଭାଇ, ମୁଁ ପୁରା ନିଜେ।
ହଁ ପରା, ଏତେ। ଏଇଟା ଆମ ବାଇକ୍ ଦେଖନ୍ତୁ, ଆଗରେ ଅଛି ଆପାଚଟା। ଆଉ ଇଆଡ଼େ ଆମ ବାଇକ୍ ଟିକେ ଦେଖା ଟିକେ, ଇଆଡ଼େ ଆମେ ଖାଉଛୁ।
ଏଇଟା ବାଟ। ବାଇଟା।
ମୁଁ ବି ସହରରେ।
ବଢ଼ିଆ ପ୍ଲେସ୍ଟାରେ। ଏଠି ଦିନେ କେବେ ଗୋଟେ ପିକନିକ୍ ଗୋଟେ କରବ ଆଉ ପଇସା ଟିକେ ହେବ କଲେ। ପଇସା ତ ନାହିଁ, ସବୁ ବାହାର କରିବାକୁ ପଡ଼ିବ 200-300 ଲେଖା।
ଏବେ ଆମର ଖାଇବା ସରିଯାଇଛି, ଏବେ ବାହାରିବୁ ଆମେ।
ବର୍ତ୍ତମାନ ସିଆଡ଼େ ଆମେ ଯାଇଥାନ୍ତୁ ନା, ବର୍ଷା ହଉଛି କହି କଲ୍ କରିଥିଲେ।
ବହୁତ ବର୍ଷା ହେଉଛି ପୁଣି, ନାଇଁ କି?
ପ୍ରବଳ ବର୍ଷା ହେଉଛି, ସେମିତି ହେଇକିନା ଆମେ ଫେରିକି ପଳେଇବୁ ଏବେ ଗାଁକୁ।
ବର୍ତ୍ତମାନ ରିଟର୍ନ କରିବା ନହେଲେ।
ଯଦି ଦେଖିବା ପାଇଁ ଚାହୁଁଛ ତାହେଲେ ଆଉ ନେକ୍ସଟ ଭିଡ଼ିଓ ବେଳକୁ ଆମକୁ ଦେଖିବ।
ଆଉ next
ପୁରା ଭିଡ଼ିଓ ଗୋଟେ ବନେଇଦେବା ଆଉ, ମାନେ କେତେ ଦୂର ହେଉଛି, କେମିତି ଯିବ, ସବୁ ଭିଡ଼ିଓ ବନେଇବା। ଆଉ ବହୁତ ଫେମସ୍ ଜାଗା ନାଇଁ କି ସେଇଟା?
ବହୁତ ବହୁତ ଫେମସ୍।
ଆଉ ଠିକ୍ ଅଛି।
ଟପ୍ ଇଏଟା ଆମ ଡିଷ୍ଟ୍ରିକ୍ଟ।
ଆମ ଡିଷ୍ଟ୍ରିକ୍ଟର ୱାଟରଫଲ୍। ଆଉ ହଉ, ଠିକ୍ ଅଛି ଭାଇ ମାନେ, ଚାଲ ଦେଖିବା। ମାର୍କେଟ ଟିକେ ଦେଖେଇଦେବା, ଆମ କଟଡ଼ ମାର୍କେଟ।
ଦେଖିବ।
ଯେ ଆପଣ ତ କୁଇ ଟିକେ କହିଦେ, କୁଇରେ ଟିକେ କହିଦେ। ବହୁତ ଲୋକ କୁଇ ଜାଣିବା ପାଇଁ ବି ଚାହୁଁଛନ୍ତି ଆମର ଆଦିବାସୀ ଭାଷା।
ଗୁଲେ ଲୁକୁର ଦେବାରେ।
ଏଟା ପାଣି ବିଷୟ କହ, ପାଣି ବିଷୟରେ।
ପାଣି।
ଆମର ସାଙ୍ଗମାନେ ସବୁବେଳେ ଖାଲି କୁଇ ଟିକେ ଶିଖା ବୋଲି କହୁଛନ୍ତି ନା, ଟିକେ କହିଦେ ପାଣି ବିଷୟ ଟିକେ କହ ଟିକେ। ସଙ୍କଟ, ତୁ ଟିକେ କରେ।
ଆମ ଡିଷ୍ଟ୍ରିକ୍ଟର ବି ମାନେ ଆଦିବାସୀ ଲାଙ୍ଗୁଏଜ ବି ଭାଇ ବହୁତ ଅଲଗା ଅଲଗା ଅଛି ହେଲା।
କିନ୍ତୁ ଏଇଟା ମାନେ କାମ୍ବୁଡ଼ି। କାମ୍ବୁଡ଼ି ମାନେ ଜାଣିଥିବ ଭାଇ, ଜଙ୍ଗଲଟା।
ଜଙ୍ଗଲ।
ଆଉ ତୁ ଟିକେ କର ଭାଇ।
ସୁନ୍ଦର ମାନେ ମାନ୍ଦି।
କନ୍ଧମାଳ ଡିଷ୍ଟ୍ରିକ୍ଟ।
କନ୍ଧମାଳ ଡିଷ୍ଟ୍ରିକ୍ଟ।
ହଉ ହଉ, ହେବା। ଏଟା ଭାଇଙ୍କର ଗାଡ଼ିଟା ଦେଖ, ବର୍ତ୍ତମାନ ମସ୍ତ ଗାଡ଼ି, ଡ୍ରାଇଭିଂ କରିବାକୁ ବଢ଼ିଆ ହେଉଛି।
ସବୁ ଝିଅମାନଙ୍କ ପାଇଁ।
ହଁ, ଡେଲି ନୂଆ ନୂଆ ଝିଅ ବସୁଛି ପୁଣି ଭାଇ ଏଠି।
ଏମିତି ହେଇକି ଏଇଟା ଭାଙ୍ଗି ଦେଇଛନ୍ତି।
ହଉ ହଉ, ଠିକ୍ ଅଛି ଆଉ।
ଦେଖନ୍ତୁ ସାଙ୍ଗ, ଇଆଡ଼େ ଦାରିଙ୍ଗବାଡ଼ି ଯିବାଟା ଆମ ଲୁଦୁ ୱାଟରଫଲ୍ କଟଡ଼ ଜାକେଶର। ଆଉ ଇଆଡ଼େ କଟଡ଼ ଯିବା ରାସ୍ତା, କାରଣ ଆମେ ଯାଇପାରିଲୁନି, ବହୁତ ବର୍ଷା ହେଉଛି କହୁଛନ୍ତି। ଆଉ କ'ଣ କର, ବହୁତ ଦୁଃଖର ବିଷୟ। ଇଆଡ଼େ ଆମର ଗାଡ଼ିଟା ପୁରା ଷ୍ଟାର୍ଟ ହେବ। ଚାଲ।
କ'ଣ ଷ୍ଟାର୍ଟ ହଉନି?
ଏଇ ହେଲା, ଆମର ଗାଡ଼ି ଚାଲିଲା।
ଦେଖ ଟିକେ, ସିଆଡ଼େ ଟିକେ ଦେଖ।
ସିଆଡ଼େ ଆମର କଲେଜ ଝିଅ ଯାଉଥିଲେ ଯେ ଆମେ ଦେଖି ପାରିଲୁ ନାହିଁ, ବହୁତ ଦୁଃଖର ବିଷୟ। ଆମେ ଗାଡ଼ିରେ ଟିକେ
ଷ୍ଟାର୍ଟ କରିବା।
ହଁ, ଏଇଟା ଦେଖନ୍ତୁ, ବହୁତ ଖୁସି।
ମାର୍କେଟ ଦେଖେଇ ଦେ। ହଁ।
ମାର୍କେଟ ଦେଖେ।
ଆମ କଟକ ବ୍ଲକ ବୋଲେ ଲୋକ ଜାଣୁନାହାନ୍ତି, ବହୁତ ଦୁଃଖ ଲାଗୁଛି। ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟର ଲୋକ ଦାରିଙ୍ଗବାଡ଼ି ଖାଲି ଜାଣୁଛନ୍ତି, ତାପରେ ଫୁଲବାଣୀ, ତାପରେ ଆଉ ବାଲିଗୁଡ଼ା ବି ଜାଣୁନାହାନ୍ତି। ବାଲିଗୁଡ଼ା କୁଆଡ଼େ ଅଛି?
ଖରା ହଉଛି, ସିଆଡ଼େ ବର୍ଷା, କ'ଣ କହିବା। ଦେଖନ୍ତୁ, ଇଆଡ଼େ ପାହାଡ଼, ପୁରା ପାହାଡ଼ ସିନ୍ ପୁରା ମସ୍ତ ଅଛି। ଦେଖନ୍ତୁ ଇଆଡ଼େ, ଏଇଟା ରାସ୍ତା କିନ୍ତୁ ବହୁତ ସୁନ୍ଦର ଅଛି। ଆଉ କେତେ ଇଏ ପରେ କଟଳଟା ପହଞ୍ଚିବ ଆମ ମାର୍କେଟଟା। ତ ଆଗକୁ କଲେଜ ଝିଅ ଯାଉଛି, ତାଙ୍କର ଡ୍ରେସଟା ହେଉଛି ସମ୍ବଲପୁରୀ ଡ୍ରେସ୍।
ଏଇ ଜାଗାଟା ଆମର ଚାରା।
ଏଇଟା ହେଉଛି କଟଡ଼ ମାର୍କେଟ ପହଞ୍ଚିବା ଆଗରୁ ବ୍ରିଜଟା। ହେଲେ ଆମ ଗାଁ ଏକାନ ନାହିଁ, ଆମ ଗାଁ ସେ ଏକାନ ଅଛି, ଆମେ ଏକାନି କରିଦେଲୁ। ଆଉ ITI college ଝିଅ ଯାଉଛନ୍ତି।
ITI college ଦେଖା। ହଁ।
ହଁ, ଆଉ ତଳ କାନ ପୁରୁଣା ରାସ୍ତା, ହେଲେ ମୁଁ ଦେଖେଇ ପାରୁନି।
ଟ୍ରାକ୍ଟର ବୁଡ଼ିଛି ଦେଖେ ପାଣି।
ଏଇଠି ଟ୍ରାକ୍ଟର, ହେଲେ ଆମେ ଦେଖେଇ ପାରିଲୁନି ସଡନଲି। ଏଇଟା ହେଉଛି ITI college ଡ୍ରେସଟା। ମୁଁ ବୋଧେ ଜୁମ୍ କରିଦେଇଥିଲି ନା କ'ଣ? ଏଇଟା ହେଉଛି ITI college. ଏଇଟା ହେଉଛି କଲେଜ ଝିଅମାନେ ଯାଉଛନ୍ତି। ହରନ୍ ମାରେ ନା, ମୁଁ ନହେଲେ ଯିବା ଦେଖିବା। କଟକ ମାର୍କେଟ ପହଞ୍ଚୁଛୁ କରିନୁ, ନହେଲେ ଏବେ 12,000 ହେଇଥାନ୍ତା। ଦେଖେଇଲିଣି।
ଦେଖେଇଲୁ ତ?
ହୁଁ, ଆଉଛନ୍ତି ସମସ୍ତେ।
ଏବେ ଟାଇମ୍ ରେ ଯିବା ନାହିଁ ନା, ଇଆଡ଼େ ଯିବା ଟିକେ।
ଚାଲ।
ନା, ପଳେଇବା, କ'ଣ କାମ ଅଛି?
ନାଇଁ, କିଛି ତ ଟାଇମ୍ ନାହିଁ।
ଟ୍ରକ୍ ଆଇଲା, ହଁ, ଏ ଟ୍ରକ୍ଟା।
ହଁ, ତାହେଲେ ମୁଡ଼ା।
ତାଙ୍କର କିଛି
ଏଇଟା ହେଉଛି କଟଡ଼ର ମନ୍ଦିରଟା।
ହଁ, ଏଇଟା ଦେଖା, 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 ମନ୍ଦିର ଦେଖା।
ଏଟା ହେଉଛି I love କଟଡ଼ ଲେଖା ହେଇଛି।
ହଁ। ଆଗକାନି କ'ଣ ITI college ଯାଉଛନ୍ତି। ପ୍ରାୟ କ୍ୱାଲିଟି ଝିଅ ଯାକ।